ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଇନ୍ ବ୍ଲଗର ଆଉ ଏକ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଏବେ ହେଉଛି ବହୁତ ଶୀତ, ଥଣ୍ଡା ପାଗ ଯେହେତୁ, ତ ଦେହରୁ ଷ୍ଟଲ୍ ସ୍ୱେଟର ଜମା ହିଁ ବାହାରୁନି। ତ ସମସ୍ତେ ଏବେ ମୋବାଇଲ କାମ କରୁଥିଲେ। ଆଜି ଟିକେ ମୋବାଇଲ କାମରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କେହି ବି ଆଜି କଲେନି, ପଳେଇଗଲେ ସମସ୍ତେ ଯେଯାରି। ଆଉ ଏବେ ତ ଧାନ କାଟା ଚାଲିଛି, ବିଲ କାମ। ସମସ୍ତେ ଘର ପାଖରେ କେହି ବି ନାହାନ୍ତି, ଏକା ବୋଉ ଅଛନ୍ତି ଆଉ ବୁଢ଼ୀମା ବି ଅଛନ୍ତି। ଆଉ ଏବେ ତ ହେଉଛି କଲେଜ ବି ଆମର କ୍ଲାସ୍ ହେଉନି, କାହିଁକି ନା ଯେହେତୁ ଆଗକୁ ଏକ୍ଜାମ୍ ଆସିଲାନି, ସେଥିପାଇଁ ପଢ଼ାପଢ଼ି ବି ଚାଲିଛି। ଏକ୍ଜାମ୍ ପାଇଁ କ୍ଲାସ୍ ବି ବନ୍ଦ, ଆଉ କ୍ଲାସ୍ ହେଉନି, ସେଥିପାଇଁ କଲେଜ ବି ଯିବା ହେଉନି। ଆଉ ତ ଘର ପାଖରେ ପୁରା କେହି ବି ନାହାନ୍ତି। ଆଉ ଦେଖିପାରୁଥିବେ ମାନେ ମୋ ବିଜୁ ଭାଇ, ଏତେ ଜୋର ଥଣ୍ଡା କି ତା ଦେହରୁ ସ୍ୱେଟର ହିଁ ବାହାରୁନି। ମୁଁ ଟିକେ ବାହାରେ ବସିଥିଲି ଖରାରେ। ଏ ଦେଖିପାରୁଥିବେ, ଏତେ ବହୁତ ଶୀତ। ଆପଣଙ୍କ ଆଡ଼େ କେତେ ଜୋର ଶୀତ ପଡ଼ିଛି, ଆପଣମାନେ କମେଣ୍ଟ କରିକି ନିହାତି କହିବେ। ଏ ଦେଖିପାରୁଥିବେ, ପୁରା ଏ ଦିନ ବାଜିଲାନି 11ଟା, କିନ୍ତୁ ଦେହରୁ ସ୍ୱେଟର ବାହାରିନି ବିଜୁ ଭାଇ। ବେ ହଁ, ନାଇଁ, 11ଟା ଏତେ ଗଲାନି, ମାନେ 10ଟା 45 40 ଗଲାନି। ହଁ, 11ଟା ହେଇତେ ଗଲାନି।
5 ଟଙ୍କା ଚକୋଲେଟ୍, ଅଲଗା ଚକୋଲେଟ୍ ଖା, ଦେଖିଆ ଲାଗୁଛି।
ଚକୋଲେଟ୍ ଆସିଗଲା ଏବେ। ବିଜୟ ଯେହେତୁ ଦୋକାନ ଯାଇଥିଲା ଡାଇରି ଆଣିତେ, ସେଥିପାଇଁ ପାଇଲାନି, ସେ ଚକୋଲେଟ୍ ଆଣିଲା। ଏବେ ଚକୋଲେଟ୍ ଖାଇବା, ଆମ ନ୍ୟୁ ଚକୋଲେଟ୍। ଦେଖି ଦେଖି ଦେଖା, ଟିକେ ଭଲ ଲାଗୁଛି ତ? ଖାଇକି ଦେଖିବା।
ପୁରା ମଞ୍ଚ ଭଳିଆ ଲାଗୁଛି।
ମଞ୍ଚ କଣ ଏଇ ଗାଡ଼ି ଚଲିମି ତ ମୁଁ ସ୍କୁଟି ଜାଣି।
ଦିଦି ଥରେ ଚଲା ଶିଖୁଥିଲା, ଭୁଟାନି ଗଲା। ବାବା ପୁନାଡ଼ି ଭୁଟାନି ଗଲା। ରହ ରହ ରହ।
କିସା, ଆଉ ଥରେ କହ।
ଦିଦି ଗାଡ଼ି ଚଲା ଶିଖୁଥିଲା, ତାକୁ ଭୁଟାନି ଦେଲେ ଖଇ।
ଦିଦି ଏଇ ଗାଡ଼ି ଚଲା ଶିଖୁଥିଲା।
ବାବା ପୁନାଡ଼ି।
ବାବାର ପୁରୁଣା ଗାଡ଼ି ଚଲା ଶିଖୁଥିଲା ଦିଦି। ଦିଦି ପୁରୁଣା ଗାଡ଼ି ଚଲା ଶିଖୁଥିଲା। ଏ ଆଉ ଥରେ ଦେଖନ୍ତୁ, ମୋ ଦିଦି କେରକ ଚଲିଥିଲା ଫାଷ୍ଟ ଗାଡ଼ି, ସିଏ ବିଜୟ ଏବେ କହିବ। ଓହୋ, ଏଇ ଆଜି ଅଙ୍ଗନବାଡ଼ି ଯାଇନୁ କେନେ?
ଯାଇନି।
କିସ ପାଇଁ? ଭଲ ଲାଗିଲାନି ନା? ଜୋର ସେ କଣ।
ନାରାୟଣ ଭାଇ କେକ୍ ଆନତେ କହିଲା।
ହୁଁ।
ସେଇଥିପାଇଁ ଯାଇନି।
ନାରାୟଣ ଭାଇ କେକ୍ ଆଣିତେ କହିଲେ, କେତେ ମିନିଟ୍ କି? ଘଣ୍ଟେ କାନ୍ତରେ ବୋଧେ ନା?
ସେ
ହେ ଦୋକାନ କେତେ ମିନିଟ୍ ଲାଗିବ କି? ସେଇଥିପାଇଁ ଯାଇନୁ। ନାରାୟଣ ଭାଇ କେକ୍ ଆଣିତେ କହିଲା, ସେଇଥିପାଇଁ ମୁଁ ସ୍କୁଲ ଯାଇନି। ବାସ୍। ଏଠି ଚାଲନ୍ତୁ ଦେଖିବା ଏଠି ଜଣେ କଣ କରୁଛି।
ମୁଁ ଏଠି କରୁଛି, ଲୁଗା କାଚାକାଚି କରୁଛି।
କେତେ ଦିନ ପରେ, ଦୀର୍ଘ କେତେ ବର୍ଷ ପରେ ଆପଣ ଲୁଗା କାଚୁଛନ୍ତି, ଟିକେ ଆମକୁ ବି କହିବେ?
ଦୀର୍ଘ 8-10 ଦିନ ପରେ।
ଦିନ?
ଆଉ ଏଇ ଇଏର ପିନ୍ଧିନଥିନି, ଏଇ କେବେ 2 ଦିନ ହେଲା ପିନ୍ଧିନି।
ବେ ପଞ୍ଚୁକ।
ଏଇଟା ହେଲା ପଞ୍ଚୁକ ଲାଷ୍ଟ ଦିନ ବୋଧେ ପିନ୍ଧିନି। ଏଇଟା ସେଇ ତ ପିନ୍ଧା ହେଇଥିଲା, ଆଉ ପିନ୍ଧା ହେଇନି। ଏଇଟା ବି ସେଇ ପଞ୍ଚୁକକୁ ପିନ୍ଧିନି, ଆଉ ତ କିଛି ପିନ୍ଧା ହେଇନି।
ଆଉ ଆଗରୁ କାଚା ହେଇଥିଲା ନା?
ହଁ, ଆଉ କାଚେଇକି ରଖା ହେଇଥିଲା।
କିଏ, ଦିଦି କାଚିଥିଲା ନା?
ଦିଦି କାଚିଥିଲା।
ଆଉ
ବୋଉ ଫୋଉ କେହି ନାହିଁ।
ଏଇଥିପାଇଁ ଦିଦି ହାଇଦ୍ରାବାଦରୁ ଆଇଥିଲା, ତାକୁ କୁହାଲା ଏ ନେ କାଚି ଦେ।
ହଁ।
କାଚିଦେଲା ସିଏ। ଆଉ ସିଏ ଏବେ ଏଠି ସଫାସଫି ତାର ଚାଲିଛି। ଏଟା ହଉଛି ସୁଟ୍।
ହେଲା ସେଇ ଏଇ ବାରଟା ସୁଟ୍।
ଏ ଦେଖ ନା, ନାଇଁ ନା, କେତେ ମଞ୍ଜି ହେଇଗଲାନି ଆମ ଗଛ।
ଦେଖ, ଆମର ନାଲିଆ ନେଳିଆ ଫୁଲ ଦେଖ।
ହରଗୌରୀ ଗଛ ନାଇଁ ବେ, ଏଗୁଡ଼ା ଫୁଲ ତୋଳା ହୁଏନି ଯୋଗୁରୁ ମଞ୍ଜି ହେଇଗଲାନି।
କିସ ଫୁଲ ତୋଳା ହୁଏନି?
ତୋଳା ହୁଏନି ବେ, ସତରେ ରଖା ହୁଏ। ମାମା ଜମା ତୋଳେନି।
ଠାକୁରଙ୍କ ତ ଲାଗେ, ତମ ଲଗେଇବନି।
ମୁଁ ଯେଦିନ ପୂଜା କରେ ଲଗାଇବି ସତରେ।
ଏଇ!
ବଢିଆରେ।
ଓହ, କେତେ ଥଣ୍ଡା ହେଇଯିବ, ବାଁସ ପତ୍ର ଦଉଛୁ ଛିଡୁଛି ନା।
ତା ଚାହାଣୀ ଦେଖିପାରୁଥିବେ, ବାସ୍ କି ଚାହାଣୀ।
ନେ କା ହୋଇଛି, କା ହୋଇଛି ବବୁଆ?
ସେ କହୁଛି ମତେ ଖାଇତେ ଦେ।
ହଁ।
ଦେଖ ଦେଖ, ମୁଣ୍ଡ ଫୁଣ୍ଡ ଟେକି ପକଉଛି।
ହାତ ମାରିଦେଲି ତ। ଚାନ୍ଦୁଆ ହାତ ମାନେ।
ବେ ମୁଁ ନା ହେଲା କହିମି ମୋ ସାଙ୍ଗମାନଙ୍କୁ, ଚାଲ ଆମର ଫିଷ୍ଟ କରିବା। ଦେଖି ଏଇଠି ଫିଷ୍ଟ କରିବା, ପୁରା ସଫା ସୁତୁରା କରିଦେନେ ବଢିଆ ଜାଗା ଆଉ ସବୁ।
खाई के पान बना
ରସବାଲା।
डिग टाक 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 डिग टाक। ଆରେ।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମାନେ ଆମର ହେଉଛି ଆଜି ଧାନ ବୁହା ଚାଲିଛି। ଆଉ ରାଜୁ ଭାଇକା ଦେଖିପାରୁଥିବେ ସମସ୍ତେ ବିକାଳପୁର ବହୁଛନ୍ତି। ନାଇଁ, ରାତି ହେଇଗଲାନି କିନ୍ତୁ ସରିନି। ସରିଯାଇଛି। ଆଉ ବେଳେ ପୁଣି କୁଆଡ଼େ ଯାଉଛୁ କି? ଓହୋ, ସରିଛି। ତ ଦେଖିପାରୁଥିବେ ପୁରା ଫାଙ୍କା ଥିଲା ଖଳା। ଏଁ
ଆଜିକା ପାଇଁ ସରିଗଲା।
ଓ, ମାନେ ଗୋଟେ ବିଲ ସରିଲା ନା? ଦିଟା ବିଲ ସରିଲା। ତ ମୋ ମାମା ଏବେ ଜଷ୍ଟ ବିଲରୁ ଆସିଲେ, ବଟ୍ ପୁଣି ବେଳେ ଧାନ ବେଟା ସମସ୍ତେ ସାଇଜ କରିକି ରଖୁଛନ୍ତି। ଆମ ମଧୁବାବୁ ବି ବହୁତ କଷ୍ଟ କରିଛନ୍ତି ଆଜି। ବିକାଳପୁର ହେଲାନି, ଧାନ ବୁହା ଚାଲିଛି। ନାଇଁ, ତାକୁ ନାଇଁ ବହୁତ ଝାଳ ବୁଡ଼ିଗଲାନି। ବେଶ ଶୀତ ଲାଗୁଛି। କାଢିବିନି।
ବ୍ରାଣ୍ଡେଡ।
ପଚାର। ହଁ, ଧୂଣାସରା ନେଇକି ପଡିଗଲା ନା।
ଆମର କେତେ ବଡ଼ ଧାନ ହବ କହ?
ଖୋଲା ଆଉ କିଏ କାହିଁ?
କହ।
ଖୋଲୁଛି ସେ ତବୁ।
ନା, କେତେ ବଡ଼ ଧାନ ହବ କହ?
କିସ କହିଲା ତ ବାପା, କିସ କହିଲା ବାପା ନାଇଁ କିସ ବାପା ତୁମେ
ବାପା ମା ଛୁଆ ସବୁ ଆଇବ।
କିସ ପାଇଁ ଆଇବ ନା ପ୍ରସ୍ତାବ ଆଇଛି ତା ପାଇଁ?
ରାଜା ବାହାଘର, ରାଜାର ବାହାଘର। ଏ ନାଚିବା ରେ ଡିଜେ ଆମର ନାଚିବା। ଏ ରାଜା ଏ।
ଏ ରଗାନି ବେ।
ଭାଇ, ମାଡ଼ ଖାଇକି ଦେଖିବୁ, ଖାଲି ଜଳିଥିଲା କି ତୋରେ?
ବେ ହଁ, ସେଇଠି ପରା ଜଳି ଦେଇଛି।
ଠାକୁର I.
ରାଜା ଏଇଠି ଜଳି ଦେଇଛି।
ନିଆଁ ଡିଗ୍ରୀ ହବ, ନିଆଁ ଡିଗ୍ରୀ ହବ।
ଫୁଙ୍କା ହବ ତ।
ନା ତ ମୁଁ ଖା
ଆଖି ବୁଜି ଖା। ନନାକୁ ଏଠି ଦାସି ଲାଗିଗଲା।
ଏଇ।
ଏଇ ଆମ ବିଜୁ ଭାଇ ଆଇଲେ। ବିଜୁ ଭାଇ, ସତ କଥା କହିବୁ ହେଲା, ଯାହା ପଚାରିମି ତୁ ସତ କଥା। ଧାନ ବୋଇତେ ଯାଇଥିଲୁ କେନେ ବେ? ରହ, ଚିକେନ ଖାଇବା ପାଇଁ ନା?
ଏ ଆପଣ ବୁଝିପାରିଲେ ଇଏ କଣ କହୁଛି? ମୁଁ ଯଦି ନ ଯାଇଥାନ୍ତି ବିଲ ସରିଥାନ୍ତାନି ବାବା କହୁଛନ୍ତି।
ଏ କିଛି ନୁହେଁ ମାନେ
ଭାବୁଛ କଣ? ଏଟା ଦେଖୁଛନ୍ତି କଣ? ଏଟା ଦେଖୁଛନ୍ତି?
ତା ନିଶ, ଏଇ ରାଜୁ ଭାଇ ନିଶ ଦେଖୁଛୁ, ଏରକମ ପୁରା ଏପଟ ସେପଟ ହେଇଛି। କିସ ପାଇଁ?
କହିପାରେ ନା, ହିଳ କାଟାଉଥିଲା ବିଲକୁ ଗାଡିଟା ଗଲା କାହା ପାଇଁ? କାକା ଯୋଗୁ।
ନହେଲେ ବିଲ ଧାନ କଟା ହବନି ବିଜୟ, ତୁ ନଗନେ କିଛି ହବନି। ଆଉ ତୁ କହ ଏମିତି ଡାଇଲଗ ମାର, ମୁଁ ନଥିଲେ କିଛି ହବନି ଆଉ।
କାମ ମୋ ବାବା କହୁଛି ଏଇ ଛୁଆ କାମ ଏକଲା କରୁଛି, ଆଉ ଏଇ ଛୁଆ ସବୁ ବାହାରିଛି ନୂଆ ନୂଆ। ଇଏ ମାନେ ଗାଡି ଦବା କଥା ବହି ଯାଉଛି ଶୋଇଛର ମାନେ ପୁରା ଧୂଳି ଏକ୍ସପ୍ରେସ ରାଜୁ ପୁରା।
କାଲି କିସ ହବ? କାଲି ବଙ୍କା ଯିବ ଆର ପାଖକୁ ମଳିଆକୁ ମଳିଆକୁ ଚାଲିଯିବୁ, ସେ ଯାହା କହିବ କରିଦେଇ ଚାଲିବ।
ଶୁଭିଲାନି ମତେ କିଛି। ମତେ ଶୁଭିଲାନି କିଛି ଏସବୁ କଥା।
କାନରେ ଖୁଆ ରହିଛି।
ଶୁଭୁନି, ଶୁଭୁନି।
ତାହେଲେ ଶୁଣିଛି ଠିକ।
ଶୁଭୁନି, ଶୁଭୁନି।
ହଁ।
କୁହା ହେଲା କାଲି ମଳିଆକୁ ଯିବୁ, ଏଠି ବିଲରେ ଇଏ ମାରିଦବୁ।
ଏକ୍ସପ୍ଲାନେସନ ଦେନି।
ଏ ମାଣ୍ଡୁ ଭାଇ ସବୁବେଳେ ହଉଛି ଜୋର ଗାଡି ଚଲାଉଥିଲା ପୁରା ଧଉଳି ଏକ୍ସପ୍ରେସ।
ବେ ରାଜୁ ଭାଇ କିସ କହିଲା ଜାଣୁ? ଶୁଣ ଶୁଣ ଟିକେ, ରାଜୁ ଭାଇ କିସ କହିଲା ଜାଣୁ?
ଖାଲି ଦେଖ ଖାଲି।
ମାନେ ପକିଦା ମାନେ ପଛ ଚାଲିଛି।
ଇଏ ଖାଲି ମାନେ ପଛେ ପଛେ ଲାଗି।
ବାଙ୍ଗଲା ଗାଡି ମିଳୁଛି ନା।
ଆଉ ଏଠି ଅଛି ମୋ ମୁଁ ରାନ୍ଧିଥାନ୍ତି ନା ଚିକେନ। ମୋ ମାମା ହେଲ୍ପର, ମୋ ବାପା ହଉଛି ରାନ୍ଧୁଛନ୍ତି। ଏବେ ଦେଖିପାରୁଥିବେ ଚିକେନ, this is chicken. ଆଜ୍ଞା, ନା ନା, ଏବେ ମତେ ଭୋକ ଲାଗିଥିଲା, ମୁଁ ଖାଲି ଏଠି ଦେଖିପାରୁଥିବେ, କଡ଼େଇରେ ତେଲ ପଡ଼ିକି ଏବେ ପିଆଜ ପକେଇ ଦେଇ ସାରିଛନ୍ତି ମୋ ବାବା। ବାବା, ଟିକେ ଚାଲ, ଟିକେ ଚାହୁଁ ଟିକେ ବାସ୍। ସେ ଚିରୁଛି। ଯଦି ଆପଣମାନେ କଫି ତିଆରି କରା ଜାଣନ୍ତିନି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ମୋ ରାଜୁ ଭାଇ ଶିଖିଦବ। ଏବେ ପଡ଼ିଲା ଆମର କଫି ଗୁଣ୍ଡ। ଏମିତି ପକେଇଦେବେ କଫି କ୍ଷୀରରେ କଫି ଗୁଣ୍ଡ।
ମାନେ ପାଉଡର ନଷ୍ଟ ହେଇଥାନ୍ତା କେତେ।
ହଁ, ତୁ ବି ପିଉନଥିବ, ମୁଁ ବି ପିଉନଥିବି।
ନା, ଜିନିଷ ନାହିଁ ଆଉ। ଆଜି ଖାଲି କଫି ଗୋଟେ ଚାରିଟା ଦିଆଯାଇଛି।
ଇସ୍, କି ଜୁଇ! ଏମିତି ଦେଇକି ପକେଇ ଦେଇକି ଏମିତି ଭାବରେ ଗୋଳିଦେବେ, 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 ପୁରା ଯେ ମିଠା ହେଇଛି।
ହଁ, ମିଠା ହେଇଛି।
ଯେମିତି ପୁରା ଭଲସେ ନ ଗୋଳିଥିବ। ଟିକେ ଟେଷ୍ଟ କରିଦେବେ, ମିଠା ହେଇଛି ନା ହେଇନି। ହେଇଛି।
ବାହାର ଚଳିବ।
ଦେ, ଆମର ଯେ ମିଠା ଦେଇନା।
ଆମର ଦେଇଦବା।
ହଉ ଦେ।
ନେ।
ସେଟା ଆମ ବାବାକୁ ଦେ।
ର, ଏକା ନେଇଯା।
ଏ ମୁଁ ଦି ହାତରେ ନେମି ଗୋଟେ।
ମୁଁ ଗୋଟେ ଟ୍ରାକ୍ଟର ଆଣିଦେବି ଏ ବୁଢା।
ଏଠି ଆମ ରାଜା ବହୁତ ଚିନ୍ତିତ ଅଛି, ତାର କେନା କଣ୍ଢେଇ ଗୋଟେ କାର୍ଟୁନର କିସ ଦରକାର। ବାପ ମା ଛୁଆ, ବାପ ମା ଛୁଆ।
ଭିଡ଼ିଓ କରାଯାଉଛି।
ବିଜୁ ଭାଇ ନା ଏଇଟା। ଆଉ ଏ ରୁହ ବାବା, କଷା ହଉ ଭଲସେ।
ମାନେ ଭଲ ହଉ।
ଦେଖ, ଗୋଟେ ଉଠେଇ ଦେଇ ଗୋଟେ।
ନା, ରୁହ, କଞ୍ଚା ଅଛି।
ଗୋଟେ ଉଠା ଦେଇ କଞ୍ଚା କାମ।
କଞ୍ଚା ହେଇଗଲା, ବୋଇଲ ମାଂସ ଶୀଘ୍ର ଯାଏ।
ବେ ରହ, ହଉ।
ଗୋଟେ ଉଠା ଦେଇ।
ଏବା ରାଜୁ ବେଟା ତାର ଅର୍ଡର ହେଲା, ଟିକେ ହଉଛି ଆଳୁ ଆଉ ଟିକେ କଷା ହଉଛି, ସେଇର ଅଣ ତାର କାଢା ଗୋଟେ ଟିକେ ଖାଇବ ସିଏ କଷାର।
ଗ୍ରେଭି।
ତାଟିଆରୁ ଚାରି ଜଣ କାଢିଦିଅ, ଆମ ୟାର ଅଲଗା କାଢିଦିଅ, ଆମ ଚାରି ଜଣଙ୍କା।
କାଟିଦବ, ଦେଇଦବ ନା ଭାଇ।
ହଁ, ରାଜାକୁ ଦି ପିସ୍ ଦବା, ସେ ବିଲକୁଲ ଯାଇନାହାନ୍ତି। ରାଣୀ ବି ଦି ପିସ୍, ଆମର ଚାରି ପିସ୍।
ମତେ ସେଇ ଦି ପିସ୍ ଦରକାର, ମୋର ଆଉ ଗୋଟେ ଆଳୁ ଦରକାର ହେଲା।
ବେ ଇଏ ତ ରାଣୀ, ମୁଁ ଅଧା ବିଲରେ ଅଛି, ଇଏ କହୁଛି ବିଜୟ ଭାଇ, ବିଜୟ।
ଏଇ ଇଏ କିସ ଯାଇଥିଲା ତ?
ପଳେ ମାଷ୍ଟରକୁ କହି।
ଇଏ କାହା ସାଙ୍ଗରେ ଗଲା? ଇଏ କାହା ସାଙ୍ଗରେ ଗଲା ବିଲକୁ? ପୁଣି ନା ଯାଇନି? ଓ, ସ୍କୁଲର।
କହୁଛି, ମୋ ବାବା କହୁଛି, ହଁ, ଝରକାଟା ନୁହେଁ, ସେଟା ଫାଙ୍କା ତାକୁ ବେଟା ଅଛି, ଦୁସି ହେଲା ତାକୁ। ମୋ ବା, ମୁଁ ମୋ ବାବା ଅଛି, ଏ ବିଜୟ ଡାକିଲା କିଏ? ଇଏ ତା ଏଠି କଣର ଠିଆ ବିଜୟ ଡାକୁଛି। ତାପରେ ମୋ ବା କହୁଛି, ମୋ ବାବା କହୁଛି, ମାଷ୍ଟରକୁ କହି ପଳେ ଛୁଟି କରିଦେ ଦେଖ ମାଷ୍ଟରକୁ। ମୁଁ ଡାକିଲି ବୋଲି ହଁ ଶୁଭିଲା।
ସ୍କ୍ରିନ୍ ବାଲା ଆଣିଛୁ ତ?
ହଁ, ସ୍କ୍ରିନ୍।
ଏବେ ଆମ କଷା ରେଡି ହେଇଯାଉଛି, ଦେଖିପାରୁଥିବେ।
ପତନି କାଇଁ ମେରା ମାନେ କାଇଁ?
ମାନଙ୍କୁ ଡାକିକି।
କଷା ଖାଇବା ଲୋକ।
ଭାଇ ଭାଗ ନାହିଁ, ସେ କୋଥାয়?
ରାଜୁର କାଇଁ?
ତୁ ବି ନବୁ, ସିଏ ନବ, ସିଏ ନବ, ମୁଁ ନେବି।
ଆମର ପଳେଇ ଚାଲ, ଟିକେ ପଳେଇ ଚାଲ, ଟିକେ ଖାଇବା।
ଦେଇଦିଏ, କାଟିଦିଏ।
ସେଠି ଚାଲ ବାବା।
ବାସ୍, ଥାଉ, ଏତିକି ଥାଉ, ଏତିକି ଥାଉ। ତୋର ତାଟିଆରେ କାଟିଦେ ଭାଇ।
ଭାଇ ନବୁ ନାହିଁ ସେ।
ତାର କଷା ଖାଲି ଅଣ ଆଉ ଟିକେ ଆଳୁ ଦିଟା କାଟିଦିଅ।
ତା ଟିକେ ମସଲା।
ମାନେ ବେ ମାନେ ଫୋନ କଲୁ।
ବେଲାଣି ତାଟିଆ ତ ରାଜା ଦେଇଦିଏ, ରାଜା ନେଇଯା।
କଷା ଜଲ୍ଦି, ରାଜାର ଫାଜାର କିଛି ନାହିଁ।
ଏ ମୋର ତ ଏବେ କଷା ଖାଇବା ପାଇଁ ସମସ୍ତେ ରେଡି ଏକଦମ ସେ।
ଏଇଠି।
ଏ ଟିକେ ଚାହିଁଲ, ଏ ଟିକେ ଚାହାଁ। ଏଇ ବେଶୀ କଷା ତାଟିଟା ଟିକେ ଧରଲୁ, ଦେଖି ଉପରକୁ ଚାହାଁ।
ରାଜା ନେ।
ବେ ରହ।
ନେଇଯା।
ହଁ, ଏଇ ସମସ୍ତେ ପଳେଇଯିବେ, ଆମେ ଖାଇଦବା ସବୁ। ମା, ମୁଁ ମୋବାଇଲ ଧରିବି ନା ଏଠି ଖାଇମି? ବେଶୀ ମାନେ ତାତିଲା ଉଡ଼ି ଦଉଛି।
ନା ନା, କିଛି ଥିଲା ନୁହଁ।
ମାନେ
ଏଇଟା ମୋର।
ଆମ ଗଣରେ ପହଞ୍ଚି ସାରିଛନ୍ତି ଏବେ ମଧୁ ବାବୁ। ବେ ର, ତାକୁ, ଏଇ, ତାକୁ ଛାଡୁଛି, ସେ କହୁଛି ବେ ଓ ଛାଡ ଛାଡ ତାକୁ।
ଏଇଟା ମୋର।
ଏ ମୋର ଏନକୁ ଦେଲୁ, ମୋର ଏନକୁ ଦେ। ମୋ ଆଳୁ କାଇଁ? ମାରିଦେମି ପଡିଛି। ମୁଁ ସେଟା ନେବିନି। ଏ ବିଜୟ ଭାଷ ମୋର ଆଳୁ କାଇଁ, ମୋ ଚିକେନ କାଇଁ? ଟିକେ ଆପଣମାନେ ମୋ ମାନେ ଖିଆ ଦେଖନ୍ତୁ ସମସ୍ତେ।
ମାନେ ମଜା ବସିଲା।
ଏଇ ତାକୁ ଯା ଆସିଗଲା ପୁଣି ବେର ମୁଁ ଭିଡ଼ିଓଟା ବନ୍ଦ କର। ଏଇ ଉଠୁ ତ।
ମାନେ ଭଲ ଗାଡି ଚଲଉ।
ଏଠି ଦେଖିପାରୁଥିବେ ସମସ୍ତେ ହଉଛନ୍ତି ଅକିଆ ଯିବ ଯେ କଷା ପାଇଁ ସମସ୍ତେ ଝାମ୍ପି ପଡୁଛନ୍ତି। ମାନ ଭାଇକୁ ଦେଖୁଥିବେ, ମାରପିଟ ଲଗେଇକି ସେ ଏତିକି ପାଇଛନ୍ତି।
ଆଳୁ ଗୋଟେ।
ଗୋଟେ ଆଳୁ, ଗୋଟେ ମାଂସ। ଆଜ୍ଞା, ଏଇଠି ମାଂସ ପାଇଁ ମାରପିଟ। ମାନେ ଏ ମାନେ ଟିକେ ଦେଖେ, ଟିକେ ଚାହା। ସାବାସ, ଏମିତି ଖାଇଚାଲ। ମୁଁ ସେଠିକି ଟିକେ ଯାଇ ହେଲା। ବେ ଗୋଟେ ନୂଆ କଥା ଅଛି ନା, ରାଜୁ ଭାଇ ଚିକେନ ଖାଉଛି। ଦୀର୍ଘ କେତେ ବର୍ଷ ପରେ ମୁଁ ଆଜି ଦେଖତେ ପାଇନି।
ଖାଇନି।
ହେଁ, ମୁଁ କାହିଁ ତ ଦେଖତେ ପାଇନି।
ଆମର କେଦିନ ବ୍ରଏଲର ଆସେ କଲୁ।
ଓ, ଇଏ ବ୍ରଏଲର ଖାଇ ତ ଆଜି ବ୍ରଏଲର ହେଇଛି ତ।
3 କିଲୋ
ମୁଁ କହିଥିଲି ହେଲା, ନେଇଯା।
ଦେଇଦବ।
ଯାହା ହବ ଗଣେଶ କହିବୁ ଯେ।
ଗାଡି ନେଇଗଲା କି କାକା?
60 ମାନେ 70 ନା?
ନା, 70 ସବୁ।
ଏଠି ଚିକେନ ବି ପକା ହେଇକି ଏବେ ଝୋଳ ହେଇଗଲାଣି, ଚିକେନଟା ପ୍ରସ୍ତୁତ ହେଇସାରିଲାନି।
1790।
ଗୋଟେ ଥାକର ଦିଟା ଡବଲ ଯୋଡ଼ା ହେଇଥିବ।
ଗୋଟେ ଯୋଡ଼ା ହେଇଯିବ।
ରାଜା, କହ ଟିକେ କଷା କେମିତିଆ ହେଇଛି?
ବଢିଆ ହେଇଛି କଷା ଆଜି।
ରାଜୁ ଭାଇ ପାଖରୁ ମତାମତ ନବା।
ନା, ଝୋଳ ଦରକାର।
ରାଜା ଭାଇ।
ଭଲ ଲାଗିବନି।
ଭଲ ଲାଗୁଛି ନା?
ବ୍ରଏଲର ମାଂସ ଖାବ, ମିନି ମାଂସ ଖାବନି, ହେଚେଡ଼ି ଖାବନି, ଦେଶୀ କୁକୁଡ଼ା ଖାବନି।
ଖାଲି ପିଚୁଟା କରେ।
ସବୁଦିନ ହେଲା ଯାହା ବି ଖିଆ ଦିଆ ହୁଏ, ରାଣୀ ଉଠେ। ଏ ପାଣି ପାଣି ହେଲା ତାର ବିଝେଇଗଲା। ତୁରେ ସେଠି ମାରପିଟ କରିକି ଘେନି ଚାଲି ଆଇଲୁ, ଲାଷ୍ଟରେ ବି କିରକୁ ହେଲେ ଜାଣୁ ହେଲା ସରିଯିବ କାଢୁ ଘେନି ଏ କିରକୁ ହେଲା ଜାଣୁ ସେ ଜଣ ଦେଖିବାର ଥିଲା।
ସେଠି ଦି ପିସ୍ ଚାଉଳ ମିଳେ, ଖାଇଦେ।
ବେ ଆଳୁ ଗୋଟେ ଆଣିଥିଲା, ଗୋଟେ ଚିକେନ ମାତ୍ର ଆଣିଥିଲା। ବୁଲାନି ଥାଉ, ଏଠି ଜାଗା ହବ।
ଆମର ଖାଲି ଯେ ଯାଇ ଖାଇଥିବ ଯାଇକରି ଏମିତି ଖାଲି ପାଣି
ମାନେ ଖାଲି ଗୁଲ କରିଦବା। ଖାଲି ଗୁଲ କରିଦେବ ଆମର ଗୁଲ କରିଦିଆହବ।
ପୁରା ଗୁଲ କରିଦେବା।
ସେଇଠି ଦେଖିଲା ଆଉ ଟିକେ ପୁରା ଏମିତି ଚାଲା ଚାଲିଥିବ, ନାଚ ଚାଲିଥିବ।
ଖାଲି ପଇସା ଗଣୁଛି, ଖାଲି ପଇସା ଗଣୁଛି। ହେତେବେଳେ ବି ପଇସା ହେଇ ପଡୁଥିଲା। କଷା ଖିଆ ସରିଲା, କେହି ନାହିଁ, ସବୁ ପୁରା ଫାଙ୍କା। ଆଜ୍ଞା ଆଜ୍ଞା, ମୁଁ ତତେ ନେଇ ଆଜି କେତେ ଥର ଦେନେନି ଜାଣୁ। ହଁ।
ପାଣି ପାଣି।
ରମ ପାଣି ବୋଟଲ।
ଟିକେ ଖାଇବି ଦେଖି।
ଏ ମାନ ଭାଇ, ଝୋଳ ଟେଷ୍ଟ କରିବୁ ଚାଲେ।
ନା, ଝୋଳ ମୁଁ ଆଉ ଖାମିନି।
ଦେଖ।
ମୁଁ ଚାଖି ପାରିବିନି।
ବିଜୟ ଗୁଡା।
ଏ ବିଜୁଆ।
ବିଜୟ, ତାକୁ ଦେ ରଜଇ, ତା ପାଣି ଦେ।
ବିଜୁଆ।
ଏଇ ତୋ ବାକୁ ମୁଁ କହିଛି ଗୋଟେ।
ତୁ ଆଜି ବିଲକୁଲ ଯାଇନୁ।
ଟେଷ୍ଟ କରିବା ଲୋକ, ଟେଷ୍ଟ କର।
ଥଣ୍ଡା ହଉଛି।
ଝୋଳ।
ଗ୍ଲାସ ଖାଇବୁ ତ।
ସେଟା ରାଜୁ ଭାଇ ଖାଇଥିଲା, ଏଇଟା ଟିକେ ଧୋଇ ଦଉନୁ।
ବା।
କେନେ ଏଇନକୁ ଢାଳି ଦେ ପାଣିଟା।
ହେଟା ରାଜୁ ଭାଇ ଖାଇଥିଲା।
ବା, ରାଜାକୁ ମାଂସ କିଏ ଦେଲା? ସେ ତ ବିଲକୁଲ ଯାଇନି, ମାଂସ ତ ଲାଗେ ତାକୁ।
ତୁ ସେମାନେ ଗ୍ଲାସ ଆଣିଲେ ଖାଇବୁ ନା ସେ ରାମ ଦେଖ ଯିବୁ?
ନା, ଚମ୍ପା ନା ଥଣ୍ଡା କଣ ହବନି।
ହବନି, ହବନି।
ସେଆକୁ ତାକୁ ଆଣି ଦଉଛନ୍ତି।
ରାଜା।
ଶିଖିଲା।
ସେ କାହା ପରେ ଶିଖିଛୁ? ତୁ ବିଲକୁଲ ଯାଇନୁ ଆଜି, ମାଂସ କମ ଖାଉ ତୁ।
ଲୁଣ ଦିଆ ବାହୁରି।
ଏ ସୁଇଟା ଫାଟିକିଆ।
କାଇଁ?
ମୋ ସୁଇଟା ଦେଖ, ସେଠି ଦେଖୁନୁ ତ।
ବି ଦେଖି।
ଉପରେ ଉପରେ ପିନ୍ଧିବୁନି।
ପେର।
ଲୁଣିଆ ହେଇଯିବ।
700 ଟଙ୍କା ତ ସୁଇଟର ପଡା ହେଇଛି।
ଆଉ
ବୁଝିଲୁ ନା?
ତରକାରୀ।
ପିନ୍ଧିଯିବୁ ତ?
ତୋ ବୋଉକୁ ଭାତ ଆଣିବୁ।
ପାଣିଟା ଦେ।
ପାଣିଟା ଦେ।
ଏକ ନଟ କୁଚ ନାହିଁ।
ଏଇ ନ ଥାଉ।
ବୁଝିଲୁ?
ହଁ।
ବେଶୀ ବା ମାରୁନି।
ଏବେ ଆମ ପ୍ରସ୍ତୁତ ହେଇଗଲା ଚିକେନ, ପୁରା ରେଡି।
ଭାତ ଆଣିବୁ ସେ।
ଏବେ ଖିଆ ଦିଆ ଟାଇମ୍।
ପୁରା ସମସ୍ତେ ବସିଛୁ।
ହଁ, ସମସ୍ତେ ଗୋଟେ ତରକାରୀ ଡାକିଦେ, ଭାତ ଆଣି ବସି।
ବାସ୍, ଶେଷ।
ସବୁ ଚିକେନ ତାରି କଥା ଖାଉଛି।
ହଁ। ସକାଳେ ସେ ତାଇଶ ରଖୁନି କିସ ଖାଇବ ସକାଳୁ ପାଇଁ ସେ ସଂଗ୍ରହ କରିଦେଲା।
କାହିଁକି ସକାଳ ପାଇଁ?
ବୋଉ, ଭାତ ଦିଟା କରିନି ନା।
ସକାଳ ପାଇଁ ସେଇଠି ରଖିଦେଲେ ନା ଖାଇଦବୁ।
ଅଇ।
ଏ ଝୋଳ ଦବୁ।
ଜୋର ସେ କହିଲୁ, ଥଣ୍ଡା ପଇସା ଦେଖି ନାଇଁ।
ଶୀତ ଯେ ଥଣ୍ଡା।
ମଜା ଆସିଆନ୍ତା।
ଆଣିକି ରଖିଦେଲେ ସମସ୍ତେ।
ଆଜ୍ଞା।
ସାଲା।
ଆଜ୍ଞା, ମୁଁ
ତ ଉଙ୍କୁଣା ମାମା ପଳେଇଯିବ, ସେ ଯାଇଛି।
ହଉ। ତ ଫ୍ରେଣ୍ଡସ୍, ଏବେ ନାଇଁ ସମସ୍ତେ ଖିଆ ଦିଆ ସରିଗଲାନି। ଭାଇମାନେ ସମସ୍ତେ, ବାବା ସମସ୍ତେ ଖାଇସାରିଲେଣି। ଆଉ ଯେହେତୁ ଏବେ ଶୀତ ଦିନ, ସେଥିପାଇଁ ଶୀଘ୍ର ଖିଆ ଦିଆ ସରିଯାଉଛି। ଆମେ ବି ଖାଇନେ, ଖାଇଦେବା ଏବେ, ତାପରେ ଶୋଇବା। ଆଉ ତ ଯଦି ଆପଣମାନଙ୍କୁ ଆଜି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।